କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକର ଶେଷ ଦିନ। ଏହି ଦିନ ସମସ୍ତେ ଅତି ଭୋରୁ ଉଠି ଡଙ୍ଗା ଭସାଇବା ପାଇଁ ଚାଲିଥାନ୍ତି ନଦୀ ବା ପୁଷ୍କରିଣୀକୁ। ଆପଣମାନେ ଦେଖୁଛନ୍ତି ବନଜା ମୋଟିଭେସନାଲ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ମଧ୍ୟ ଚାଲିଲୁ ଅତି ଭୋରୁ ଉଠି ଡଙ୍ଗା ଭସାଇବା ପାଇଁ। ଜଟଣୀ ସ୍ଥିତ ନୂଆଗାଁ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ଥିବା ପୁଷ୍କରିଣୀକୁ ଆମେ ଚାଲିଲୁ ଡଙ୍ଗା ଭସାଇବା ପାଇଁ। ଅନେକ ଲୋକଙ୍କର ସମାଗମ ହୋଇଥାଏ ଏଇଠାରେ। ଆମେମାନେ ମଧ୍ୟ କଦଳୀ ପାଟୁଆ କି ଡଙ୍ଗା ଏଇଭଳି ନେଇକି ଆମେମାନେ ମଧ୍ୟ ପାନ ଗୁଆ ଥୋଇ ଡଙ୍ଗା ଭସେଇଥିଲୁ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇଭଳି ଭାବରେ ସମସ୍ତେ ଏଠାରେ ଡଙ୍ଗା ଭସେଇଥିଲେ। ଏ ସୁନ୍ଦର ଓ ନିଆରା ପରମ୍ପରା ଆମର ଅନେକ ପୁରାତନ କାଳରୁ ରହିଆସିଛି। ପୂର୍ବରୁ ସାଧବମାନଙ୍କୁ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ବି ମନେ ପକେଇ ଦିଏ ଏଇ ଡଙ୍ଗା ଭସା ଦେଖିଲେ। ଆମେମାନେ ମଧ୍ୟ ଡଙ୍ଗା ଭସେଇ ତାପରେ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲୁ। ଅନେକ ଲୋକ ମଧ୍ୟ ଏଠାରେ ସମାଗମ ହୋଇଥିଲେ। ଭିଡ଼ ହେତୁ ସମସ୍ତେ ଲାଇନରେ ମହାଦେବଙ୍କୁ ଦର୍ଶନ କରିଥିଲେ ଏବଂ ପାର୍ଶ୍ୱରେ ଥିବା ମନ୍ଦିରକୁ ମଧ୍ୟ ଦର୍ଶନ କରିଥିଲେ। ମନ୍ଦିର ଗୁଡ଼ିକ ଆଲୋକ ସଜ୍ଜାରେ ଅତ୍ୟନ୍ତ ସୁସଜ୍ଜିତ ହୋଇଥିଲା। ସମସ୍ତ ମନ୍ଦିର ଆମେ ଦର୍ଶନ କରିଥିଲୁ ଏବଂ ପ୍ରତ୍ୟେକ ଲୋକ ଏଠାରେ ଦୀପଦାନ ମଧ୍ୟ କରିଥିଲେ। ଆଜି ବି ଆମର ଐତିହ୍ୟ ଆଉ ସଂସ୍କୃତି ଏଇଭଳି ଭାବରେ ରହିଛି, ଆଗକୁ ମଧ୍ୟ ଏହା ରହିଥିବ।
ଉପରେ କରିଛନ୍ତି ରଙ୍ଗ।